ସେ ଭାବୁଛନ୍ତି ଯଦି କୋଶଳ ରାଜ୍ୟ ହେଇଯାଏ ତାହେଲେ ସିଏ ମନ୍ତ୍ରୀ ହେବେ କି ମୁଖ୍ୟମନ୍ତ୍ରୀ ହେବେ। ୟାକୁ ହିଁ ରାଜଦ୍ରୋହ କୁହାଯାଏ। ମିଛ କହିକି ସରକାରକୁ ଯିଏ ଆସିଥାଏ ତାର ମାତୃପ୍ରେମ ନଥାଏ। ଦେଖନ୍ତୁ, ଜୟନାରାୟଣ ମିଶ୍ର କେବଳ ବରିଷ୍ଠ ବିଜେପିର ବିଧାୟକ ନୁହନ୍ତି, ସିଏ ଓଡ଼ିଶାର ଯେଉଁ ଓଡ଼ିଶାକୁ ଭାଗ ଭାଗ କରିବାର କଥା ଆଜି ସେ କହୁଛନ୍ତି, ଖଣ୍ଡ ବିଖଣ୍ଡିତ କରିବାର କଥା କହୁଛନ୍ତି, ସେଇ ଓଡ଼ିଶାର ସିଏ ମନ୍ତ୍ରୀ ବି ଥିଲେ। ଏବଂ ଜୟନାରାୟଣ ମିଶ୍ର ତାଙ୍କ ନିଜ ବ୍ୟକ୍ତିଗତ ଆଶା ଆକାଂକ୍ଷା ପାଇଁ ଆଜି ଓଡ଼ିଶାକୁ ବିଭାଜନ କରିବାର କଥା କହୁଛନ୍ତି। ଇଏ ଦେଶଦ୍ରୋହଠୁ କୌଣସି ଗୁଣରେ କମ୍ ନୁହେଁ, ୟାକୁ ହିଁ ରାଜଦ୍ରୋହ କୁହାଯାଏ। ଏବଂ ବୋଧେ ଓଡ଼ିଶାର ବିଜେପି ସରକାରରେ ସିଏ ମନ୍ତ୍ରୀ ହେଇପାରିଲେନି ବୋଲି ତାଙ୍କ ଭିତରେ ଯେଉଁ ଆକ୍ରୋଶ ରହିଛି, ଯେଉଁ ରୋଷ ରହିଛି, ସେ ଭାବୁଛନ୍ତି ଯଦି କୋଶଳ ରାଜ୍ୟ ହେଇଯାଏ ତାହେଲେ ସିଏ ମନ୍ତ୍ରୀ ହେବେ କି ମୁଖ୍ୟମନ୍ତ୍ରୀ ହେବେ। ମୁଁ ଦାବି କରିବାକୁ ଚାହେଁ ଯେ ରାଜ୍ୟର ସରକାର ବିଜେପି ଅଛି, ଏବେ ବିଧାନସଭା ଚାଲିଛି, ବିଧାନସଭା ଭିତରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଜୟନାରାୟଣ ମିଶ୍ରଙ୍କ କଥାକୁ ସେ ସମର୍ଥନ କରୁଛନ୍ତି କି ବିରୋଧ କରୁଛନ୍ତି। ଯଦି ବିରୋଧ କରୁଛନ୍ତି ଦଳରୁ ତୁରନ୍ତ ତାଙ୍କୁ ବହିଷ୍କାର କରନ୍ତୁ, ନଚେତ୍ ଆମେ ଜାଣିବୁ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଭାଗ ଭାଗ କରିବାକୁ ଚାହୁଁଛି। ଯେଉଁ ଓଡ଼ିଆ ଅସ୍ମିତାର କଥା ସେମାନେ କହିଲେ, ଯେଉଁ ଓଡ଼ିଆ ସ୍ୱାଭିମାନର କଥା ସେମାନେ କହୁଛନ୍ତି, ସେମାନେ ସେଥିରେ ବିଶ୍ୱାସ କରୁନାହାନ୍ତି, ଓଡ଼ିଶାକୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ବଡ଼ କଥା ହେଲା, 1936 ମସିହାରେ ଓଡ଼ିଶା ରାଜ୍ୟ, ଆଜି ଯେଉଁ ଆମେ ମାନଚିତ୍ର ଦେଖୁଛେ, ଯେଉଁ ଓଡ଼ିଶା ରାଜ୍ୟର ଗଠନ ହେଲା, ତାଠୁ ବହୁତ ଅଧିକ ଓଡ଼ିଶା ରାଜ୍ୟ, ଷଢ଼େଇକଳା, ଖରସୁଆ, ଏମିତି ଅନେକ ଜାଗା ଅଛି ଯେଉଁଟା ଓଡ଼ିଶାର ଅଙ୍ଗ, ସେଠି ବି ଆଜିକା ଦିନରେ ଓଡ଼ିଆ ଅଛନ୍ତି, ଓଡ଼ିଆ ଭାଷା କହୁଛନ୍ତି, ଓଡ଼ିଆ ପଢ଼ା ହେଉଛି। ତେଣୁ କେଉଁ ଓଡ଼ିଶାକୁ କେତେ ଭାଗ କରିକିରି କଲେ ବିଜେପି ବାଲାଙ୍କର ମନ ଶାନ୍ତି ହେବ? ମିଛ କହିକି ସରକାରକୁ ଯିଏ ଆସିଥାଏ ତାର ମାତୃପ୍ରେମ ନଥାଏ, ମାତୃଭାଷା ପାଇଁ ପ୍ରେମ ନଥାଏ ଏବଂ ମା ମାଟି ପାଇଁ ପ୍ରେମ ନଥାଏ ବୋଲି ଜୟନାରାୟଣ ମିଶ୍ର ପ୍ରମାଣିତ କଲେ।
ମ୍ୟାଡ଼ାମ, ମହିଳାଙ୍କୁ ନେଇକରି ଯେଉଁ ନିର୍ଯାତିତ ହେଉଛନ୍ତି 8 ମାସରେ 1600, କାଲି କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଓହ୍ଲେଇବ। ବାସ୍ତବରେ ବିଜେପି ସରକାର ଆସିଲା ପରେ ବଢ଼ିଛି ନା ନାହିଁ?
ଦେଖନ୍ତୁ, ଆମେ ସ୍ପଷ୍ଟ ଭାବରେ କହୁଛୁ ଯେ ବିଜେପି ସରକାର ଆସିଲା ପରେ ମହିଳାମାନଙ୍କ ପ୍ରତି ନିର୍ଯାତନା, ଅତ୍ୟାଚାର, ଅନାଚାର, ଦୁଷ୍କର୍ମ, ଗଣଦୁଷ୍କର୍ମ ଏସବୁ ବହୁତ ସଂଖ୍ୟାରେ ବଢ଼ିଛି ଏବଂ ସରକାର ତାକୁ ଯେଉଁ ଚାପି ଦେବା ପାଇଁ ଉଦ୍ୟମ କରୁଛନ୍ତି, ନିଜର ଗୋଟେ ସୁନେଲି ଚେହେରା ଦେଖାଇବା ପାଇଁ, ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତା ଫଳରେ ଓଡ଼ିଶାର ମହିଳାମାନେ ନ୍ୟାୟ ପାଇପାରୁନାହାନ୍ତି। ପୋଲିସ ପ୍ରଶାସନକୁ କେବଳ ଲଗା ହେଉଛି ମନ୍ତ୍ରୀମାନଙ୍କର ଭିଆଇପି ଟ୍ରିଟମେଣ୍ଟ, ତାଙ୍କର ଟ୍ରାଫିକ୍, ତାଙ୍କର ହେନ୍ ଟେନ୍ ବୁଝିବା ପାଇଁକି। ତେଣୁ ରାଜ୍ୟର ଯେଉଁ ଆଇନ ଶୃଙ୍ଖଳା ବ୍ୟବସ୍ଥା ମହିଳାମାନଙ୍କର ସୁରକ୍ଷା ପ୍ରତି ନଜର ଦେଉନାହାନ୍ତି, ଯାହାର ପ୍ରତିଫଳନ ଏଇଟା। ଏବଂ ଏ ସରକାରଙ୍କର ବି ମହିଳାମାନଙ୍କ ପ୍ରତି ସଦ୍ଭାବ ନାହିଁ, ମହିଳା ସୁରକ୍ଷା ପ୍ରତି ଧ୍ୟାନ ନାହିଁ, କେବଳ ନାଁରେ ଚାଲିଛି ଏ ସରକାର। ଏବଂ ମହିଳା ସୁରକ୍ଷା ଯେମିତି ତାଙ୍କର ଓଡ଼ିଆ ଅସ୍ମିତା ଭଳିଆ କେବଳ ଗୋଟେ ବାକ୍ୟ ଯେଉଁଥିରେ ସେମାନେ ଭୋଟ ନେଇପାରିବେ, ଏଥିରେ କୌଣସି ଆନ୍ତରିକତା ବିଜେପିର ନାହିଁ ବୋଲି ସ୍ପଷ୍ଟ। ଏବଂ ବିଜୁ ଜନତା ଦଳ ଏ ଲଢ଼େଇକୁ ଶୀର୍ଷକୁ ନେବ, ରାଜରାସ୍ତାକୁ ଓହ୍ଲେଇବ, ଏ ପ୍ରତିଶ୍ରୁତି ଆମର ରହିଛି ଏବଂ ଆମେ ଏ କଥାକୁ ଆଗକୁ ନେବୁ।